ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ ଏବଂ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଜାଣିବା, ଆପଣମାନେ ଯେହେତୁ ଗତକାଲି ଅକ୍ଟୋବର 5 ତାରିଖରେ କଳିଙ୍ଗ ଷ୍ଟାଡ଼ିୟମରେ ଉଦ୍ଘାଟନ ସମାରୋହ ବା ଆପଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ କହିପାରନ୍ତି, ଯେହେତୁ ନୂତନ ଧରଣର, ନୂତନ ପ୍ରଥାରେ, ନୂତନ ସିଷ୍ଟମେଟିକ୍ରେ ଯେଉଁ କଥା ଆଗରୁ ଦେଖିଥିବେ ଆପଣମାନେ, ଯେଉଁମାନେ ନିଯୁକ୍ତି ପାଉଥିଲେ ଗାଁରେ ବା ନିଜ ସରପଞ୍ଚଠୁ ବା ଜିଲ୍ଲାପାଳଙ୍କଠୁ ନିଯୁକ୍ତି ଅର୍ଡ଼ର ପାଉଥିଲେ, ଚାକିରି ଜୀବନ ଆରମ୍ଭ କରୁଥିଲେ। କିନ୍ତୁ ଏବେ ଯେହେତୁ ନିଆରା ଢଙ୍ଗ, ନିଆରା ଶୈଳୀରେ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା ଏବଂ ରାଜ୍ୟ ସରକାର କଳିଙ୍ଗ ଷ୍ଟାଡ଼ିୟମରେ ଗତକାଲି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଆଉ ନିଶ୍ଚିତ ଭାବେ ଅଭିନନ୍ଦନ ଯେଉଁ ଆଗାମୀ ଭବିଷ୍ୟତ ତିଆରି କରିବା ପାଇଁ ଆସୁଛନ୍ତି ଜୁନିୟର ଟିଚର୍ସମାନଙ୍କୁ, ତାଙ୍କୁ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଅଭିନନ୍ଦନ, ସ୍ୱାଗତ। ଆଜି ଜାଣିବା ସେଇଭଳି ଜୁନିୟର ଟିଚର ଯେଉଁମାନେ ଜଏନିଂ ଲେଟର୍ ଆପଣମାନେ ହେଡ଼ମାଷ୍ଟର ପାଖରେ ଜଏନ୍ କରିବେ, ତାଙ୍କ ପାଇଁ କିଛି ଆମେ ସର୍ଟକଟ୍ରେ ରଖିଛୁ, ପୁରା ସରଳ ଭାଷାରେ ଯେଉଁଟା କୁହନ୍ତି, ଉଭୟ ଇଂଲିଶ ଓ ଓଡ଼ିଆରେ ଆମେ ଚେଷ୍ଟା କରୁଛୁ। ତେଣୁ ବର୍ତ୍ତମାନ ଇଂଲିଶରେ ଆପଣ ଦରଖାସ୍ତଟି ଆପଣ ଜାଣିବେ କିଭଳି ଭାବେ ଜଏନିଂ କରିବେ letter for junior teacher schematic। ତେଣୁ ବନ୍ଧୁଗଣ, ଜାଣିବା ଆଗରୁ ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଟିଚର ଗ୍ରୁପରେ। ପ୍ରତ୍ୟେକ ଦିନ ଆମେ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବୁ। ଦେଖନ୍ତୁ, ଯେହେତୁ ଜଏନିଂ ଲେଟର୍ ଆପଣ ହେଡ଼ମାଷ୍ଟରକୁ ଦେବେ, ପ୍ରଥମେ ଟୁ the headmaster, ଯିଏ ଯେଉଁ ହେଡ଼ମାଷ୍ଟରଙ୍କ ପାଖରେ ଜଏନ୍ କରୁଥିବେ, ଏବଂ ନେମ୍ ଅଫ୍ the school, ଆପଣ ଯେଉଁ ସ୍କୁଲ ଜଏନିଂ ଲେଟରଟା ଅର୍ଡ଼ରରେ ଯେଉଁ ସ୍କୁଲ ଲେଖା ହେଇଥିବ, ସେ ସ୍କୁଲର ନାମ ଦେଇଦେବେ। ଦେନ୍ ଆପଣଙ୍କର ରହିବ ସ୍କୁଲ ଆଡ୍ରେସ୍। ସ୍କୁଲ ଆଡ୍ରେସ୍ ଆପଣ ଯେଉଁ କ୍ଲଷ୍ଟର ବା ଜିପିରେ ସ୍କୁଲରେ ଥିବ, ତାର ଆଡ୍ରେସଟା ଦେବେ ସେଠି। ଦେନ୍ ଆପଣ ସବଜେକ୍ଟ ରହିବ joining report for the post as junior teacher schematic ବି ଲେଖିପାରିବେ। ଜୁନିୟର ଟିଚର ଭାବେ ଆପଣ ଜୁନିୟର ଟିଚର, ଆର୍ଟ୍ସ, ସାଇନ୍ସ ଯାହା ହେବ ଆପଣ ଲେଖିପାରିବେ ସବଜେକ୍ଟର joining report for the post as junior teacher। Then ଲେଖିବେ, "Respected sir, with reference to the appoint letter number." ଆପଣ ଲେଖିବେ, ସମସ୍ତ ଯେଉଁମାନେ ଆପଏଣ୍ଟମେଣ୍ଟ ଲେଟର ପାଇଛନ୍ତି ଅର୍ଡ଼ର, ସେଥିରେ ଆପଏଣ୍ଟମେଣ୍ଟ ଲେଟର ନମ୍ବର ଗୋଟେ ଥିବ, ସେ ଲେଟର ନମ୍ବରଟା ଏଠି ଦେବେ। ଦେନ୍ ଡେଟ୍ ଦେବେ, ଯେଉଁ ଡେଟ୍ରେ ଆପଣ ଅର୍ଡ଼ର ପାଇଲେ ସେ ଡେଟ୍ଟି ପକାଇବେ। Then I would like to inform you that I have joined to your esteemed school. Very simple, ଆପଣ ପୁରା ସରଳ, କେତେ କଠିନ ଶବ୍ଦ ଆପଣ ବ୍ୟବହାର କରିବେ ନାହିଁ, ସାଧା ସିଧା ଲେଖିବେ, "I have joined to your esteemed school on." ଏଇ ଯେଉଁ ଲେଖିବେ ଅନ୍, ଏଇ ଯେଉଁ ଦେଇଛି ଆପଣ ଅନ୍ କେତେ ତାରିଖ ଲେଖିବେ। ଯଦି ଆଟ୍ ଫୋର୍ ନୁନ୍ ଥିବ, ଆପଣ ଫୋର୍ ନୁନ୍ ଲେଖିବେ। ଯଦି ଆଫ୍ଟରନୁନ୍ ଥିବ, ଆପଣ ଆଫ୍ଟରନୁନ୍ ଲେଖିବେ। ତେଣୁ ଏଇ ଯେଉଁ ଦେଇଛି ଏଷ୍ଟିମ୍ଡ ସ୍କୁଲ ଅନ୍, ସେଇଟା ଆପଣ ଡେଟ୍ଟା ବା ଟାଇମ୍ ମେନସନ୍ କରିବେ, ଏଟ୍ ଫୋର୍ ନୁନ୍ ବା ଆଫ୍ଟରନୁନ୍, ସେଇ ଅନୁସାରେ ଆପଣ ମେନସନ୍ କରିବେ, ଯିଏ ଯେଉଁଠି ଯିଏ ସମୟରେ ଜଏନ୍ କରିବ। As capacity of arts science teacher ହେଲା, ଆପଣ ଯେଉଁ ଆର୍ଟ୍ସ ଟିଚର ଥିବ ବା ସାଇନ୍ସ ଟିଚର ହେଇଥିବେ, ଯେଉଁ କ୍ୟାଟେଗୋରୀ ଆପଣ ପାଇଥିବେ, ସେଠି ଲେଖିବେ capacity of arts science teacher। Then ଆପଣଙ୍କର ଆସିବ, "I therefore request you to kindly expect my joining letter, for which I shall be highly grateful to you." ହେଲା, ଆପଣ ଡେଟ୍ ତାରିଖ ସବୁ ଦେଇ ସାରିଲା ପରେ ଆପଣ ଲେଖିବେ, "I therefore request you to kindly expect my joining letter, for which I shall be highly grateful to you." ତାପରେ ଆପଣଙ୍କର ଆସିବ ଯେଉଁ କଥା, ୟର୍ସ ଫେଥଫୁଲି ଆପଣ ଲେଖିବେ। ତାପରେ ନେମ୍ ଦେବେ, ଆପଣଙ୍କ ନାମଟି, ଏବଂ ଲେଫ୍ଟ ସାଇଡ଼୍ରେ ଯେଉଁଟା ରହୁଛି ଡେଟ୍, ଆପଣ ଯେଉଁ ତାରିଖରେ ଜଏନ୍ କରିବେ ସେ ହେଡ଼ମାଷ୍ଟରଙ୍କ ପାଖରେ, ସେ ଡେଟ୍ଟି ପକାଇବେ। ଇନକ୍ଲୋଜ୍ ଆମେ ଲେଖିଛୁ ଗୋଟେ, ଇନକ୍ଲୋ ମିନ୍ସ ଆପଣ ଯାହା ଯାହା ଡକୁମେଣ୍ଟ ଦେବେ, ଅଲ୍ ଲେଟର୍ସ, ଯେଉଁଟାକି ଆପଣ ଜଏନିଂ ଲେଟର୍ ଯଦି ଦେଉଛନ୍ତି, ଏଠି ଆମେ ସେଥିପାଇଁ ଟିକେ ଇଏ କରିଛୁ। ଏଠି ଦେଖନ୍ତୁ, ଯଦି ଆପଣ ଜଏନିଂ ଲେଟର୍ ଧରାଯାଉ ଦେଲେ, ତେଣୁ ଆପଣ ଏନକ୍ଲୋଜର୍ ଲେଖିବେ, ଫାଷ୍ଟ ମୁଁ ଜଏନିଂ ଲେଟର୍ ଦେଲି। ବା ଆପଣ ଦ୍ୱିତୀୟ ଯଦି ଅନ୍ୟ କୌଣସି ଡକୁମେଣ୍ଟ ଦେଲେ, ଧରାଯାଉ ଆପଣଙ୍କର ଯେଟା ଆପଣଙ୍କର ଫାଷ୍ଟ ନିଯୁକ୍ତି ବାହାରିଥିବ, ସେ ନିଯୁକ୍ତି ଯେଉଁ ପେପର୍ ଦେବେ, ଯାହା ବି ଦେବେ ଆପଣ ଡକୁମେଣ୍ଟ, ସେଠି ଏନକ୍ଲୋଜରେ ଆପଣ ଲେଖିବେ ଯେ ମୁଁ ଏଇ ଡକୁମେଣ୍ଟ ଏନକ୍ଲୋଜରେ ଦେଲି ଦରଖାସ୍ତର ସହ ଗୁନ୍ଥିକି। ତେଣୁ ଇଏ ଆମେ ଭେରି ସର୍ଟକଟ୍ରେ ଲେଖିଛୁ। ତେଣୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମେ ଆଉ ଥରେ ଆପଣଙ୍କୁ ପଢ଼େଇ ଦେଉଛୁ ଯେ ଜଏନିଂ ଲେଟର୍ ଫର୍ ଜେଟି ବା schematic, to the headmaster, name of the school, ତାପରେ ଆପଣଙ୍କର ରହୁଛି ସ୍କୁଲ ଆଡ୍ରେସ୍, ସବଜେକ୍ଟ ରହୁଛି joining report for the post as a junior teacher, respected sir, with reference to the appoint letter ନମ୍ବର, ସେ ଆପଏଣ୍ଟମେଣ୍ଟ ଲେଟର୍ ନମ୍ବରଟି ନିଶ୍ଚିତ ଭାବେ ଆପଣ ଲେଖିବେ। ଡେଟ୍ ଦେବେ, ଯେଉଁ ଡେଟ୍ରେ ଆପଣ ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇଲେ। I like to inform you that I have joined to your esteemed school on, ଯେତେ ଡେଟ୍ରେ ବା ଯେଉଁ ଟାଇମ୍ରେ ଆପଣ ଜଏନ୍ କଲେ ସେଇଟା ଲେଖିବେ। ଏଟ୍ ଫୋର୍ ନୁନ୍, ଯଦି ଫୋର୍ ନୁନ୍ ବିଫୋର୍ ହେଇଥିବ ଲେଖିବେ ବା ଆଫ୍ଟରନୁନ୍ ହେଇଥିବ ଲେଖିବେ। As capacity of arts and science teacher, ଯିଏ ସାଇନ୍ସ ହେଇଥିବ ସେ ସାଇନ୍ସ ଲେଖିବ, ଯିଏ ଆର୍ଟ୍ସ ଟିଚର୍ ହେଇଥିବ ଆର୍ଟ୍ସ ଲେଖିବେ। Then I therefore request you to kindly accept my joining letter, for which I shall be highly grateful to you. Then ଆପଣଙ୍କର yours faithfully name, ଏପଟରେ ଆପଣ ଡେଟ୍ ଆଣ୍ଡ କ୍ଲୋଜ୍ ଦେବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ସର୍ଟକଟ୍ରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଏ ଆପ୍ଲିକେସନ୍ଟି ନିଶ୍ଚିତ ଭାବେ ଜଏନିଂ ଲେଟର୍ ବିଷୟରେ ଯଦି ଭଲ ଲାଗିବ ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।